ଚାଲନ୍ତୁ ପିଲାମାନେ, ଭାରତରେ ଥିବା କୃଷି ବିପ୍ଳବ ବିଷୟରେ ଜାଣିବା। Agriculture revolution in India. Black revolution, petroleum. ପେଟ୍ରୋଲିୟମକୁ ଆମେ ବ୍ଲାକ୍ ରିଭଲ୍ୟୁସନ୍ କହିବା। ବ୍ଲୁ ରିଭଲ୍ୟୁସନ୍, ବ୍ଲୁ ରିଭଲ୍ୟୁସନ୍ କାହାକୁ କହିବା? ଫିସ୍, ମାଛକୁ ଆମେ ବ୍ଲୁ ରିଭଲ୍ୟୁସନ୍ କହିବା। ତାପରେ ଦେଖିବା ପିଲେ, ବ୍ରାଉନ୍ ରିଭଲ୍ୟୁସନ୍, ଲେଦର। ଲେଦର ବା ଚମଡ଼ା। ଚମଡ଼ାକୁ ଆମେ କ'ଣ କହିବା? ଚମଡ଼ାକୁ ଆମେ କହିବା ବ୍ରାଉନ୍ ରିଭଲ୍ୟୁସନ୍। ତାପରେ ଗୋଲ୍ଡେନ୍ ରିଭଲ୍ୟୁସନ୍। ଗୋଲ୍ଡେନ୍ ରିଭଲ୍ୟୁସନ୍ କ'ଣ? ଫ୍ରୁଟ୍ ବା ହନି। ହନିର ରଙ୍ଗ ଆମର ଗୋଲ୍ଡେନ୍ କଲର୍ର, ମହୁର ରଙ୍ଗ, ତେଣୁ ତାକୁ ଗୋଲ୍ଡେନ୍ ରିଭଲ୍ୟୁସନ୍ ବୋଲି କହିବା। Green revolution, food grains. Green revolution, ସବୁଜ ବିପ୍ଳବ। ଆଉ କୃଷି ଖାଦ୍ୟ, କୃଷିର ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ ରହିଛି, ତାହାକୁ ଆମେ କ'ଣ କହୁଛେ? Green revolution. ତାପରେ କହିବା grey revolution, fertilizer. Grey revolution କ'ଣ? Fertilizer. Pink revolution, pink colour କ'ଣ? ଓନିଅନ୍। ପିଙ୍କ ରିଭଲ୍ୟୁସନ୍ ହେଲା onion. Red revolution, meat, tomato. Tomato colour red ଏବଂ ମିଟ୍ ମାଂସ, ଛେଳି ମାଂସ କଲର୍ ବି ରେଡ଼୍ର। ସେଥିପାଇଁ ରେଡ଼୍ ରିଭଲ୍ୟୁସନ୍ ହେଲା meat, tomato. Silver revolution, silver କଲର୍ର କ'ଣ? ଧଳା କଲର୍ର ହେଲା ଏଗ୍, ଅଣ୍ଡାକୁ କହୁଛେ, ଆଉ ପୋଲଟ୍ରି ଯେଉଁ କୁକୁଡ଼ା ଯେଉଁ ପାଳୁଛେ, ତେଣୁ କୁକୁଡ଼ା ପାଳନ ଏବଂ ଅଣ୍ଡା ଚାଷକୁ ଆମେ କ'ଣ କହିବା? Silver revolution. White revolution କାହାକୁ କହିବା? ହ୍ୱାଇଟ୍ ରିଭଲ୍ୟୁସନ୍ କ୍ଷୀର। କ୍ଷୀରର ରଙ୍ଗ ଧଳା, ତେଣୁ ତାକୁ ମିଲ୍କ କି ହ୍ୱାଇଟ୍ ରିଭଲ୍ୟୁସନ୍ କହିବା। ତାପରେ ୟେଲୋ ରିଭଲ୍ୟୁସନ୍, ହଳଦିଆ ବିପ୍ଳବ କ'ଣ? ଅଏଲ୍ ସିଡ୍ସ, ଯେଉଁ ତୈଳବୀଜ ଜାତୀୟ ଚାଷ କରାଯାଏ, ମଞ୍ଜି, ସେଇ ତୈଳବୀଜ ମଞ୍ଜି ଜାତୀୟ ଫସଲ ଯେଉଁ ଚାଷ କରେ, ତାକୁ ୟେଲୋ ରିଭଲ୍ୟୁସନ୍ କହିବା। ଏଭରଗ୍ରିନ୍ ରିଭଲ୍ୟୁସନ୍ କାହାକୁ କହିବା? Overall development, all round development ଯଦି କୃଷି କ୍ଷେତ୍ରରେ ହେଲା, ଆମେ ତାକୁ କହିବା ଏଭରଗ୍ରିନ୍ ରିଭଲ୍ୟୁସନ୍। ତାପରେ ଆଉ ପିଲା କେତେଟା ରିଭଲ୍ୟୁସନ୍ ଜାଣିବା। ପୀତ ବିପ୍ଳବ ଯେଉଁ କହିଲେ, ୟେଲୋ ରିଭଲ୍ୟୁସନ୍କୁ ଓଡ଼ିଆରେ ପୀତ ବିପ୍ଳବ କହିବା। ସେଟା ହେଲା ତୈଳବୀଜ ଚାଷ। ତାପରେ ଲୋହିତ ବିପ୍ଳବ ହେଲା ରେଡ୍ ରିଭଲ୍ୟୁସନ୍। ଏଣୁ କହିଲେ ମାଂସ ଆଉ ବିଲାତି ବାଇଗଣ, ଯେଉଁ ଟମାଟୋ ଆଉ ମିଟ୍। ଗୋଲାପୀ ବିପ୍ଳବ, ପିଙ୍କ ରିଭଲ୍ୟୁସନ୍, ଚିଙ୍ଗୁଡ଼ି ଚାଷ ତାକୁ କହିବା, ପିଆଜ ବି କହିବା, ଓନିଅନ୍ ଯେଉଁ କହୁଥିଲେ। ବାଦାମୀ ବିପ୍ଳବ, ବାଦାମୀ ବିପ୍ଳବ ବ୍ରାଉନ୍ ରିଭଲ୍ୟୁସନ୍ କହିଲେ ଏନୁ ମହୁ ଚାଷ। ବାଦାମୀ ବିପ୍ଳବ ଏନୁ ଲେଦର କହିଥିଲେ। ମହୁ ଚାଷଟା ଆମର କ'ଣ? ହନିଟା ଆମର ହେବ ଗୋଲ୍ଡେନ୍ ରିଭଲ୍ୟୁସନ୍। ଚିରହରିତି ବାଦାମୀ ପିଲେ ନୁହଁ, ବାଦାମୀଟା ହେଲା ବ୍ରାଉନ୍ ରିଭଲ୍ୟୁସନ୍। କ'ଣ ବ୍ରାଉନ୍ ରିଭଲ୍ୟୁସନ୍? ହେଲା ଲେଦର, ଚମଡ଼ା। ଚମଡ଼ାଟାକୁ ଆମେ କ'ଣ କହିବା? ଚମଡ଼ାଟାକୁ ଆମେ କହିବା ବ୍ରାଉନ୍ ରିଭଲ୍ୟୁସନ୍। ଆଉ ସ୍ୱର୍ଣ୍ଣ, ଗୋଲ୍ଡେନ୍ ରିଭଲ୍ୟୁସନ୍ ଯେଉଁ କହିଲେ, ସେ ଫୁଲ ଫଳ ଚାଷ କହିଛି, ଏଇଟା ମଧ୍ୟ ହନି ମଧ୍ୟ ହେବ। ତାପରେ ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ, ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍, ଝୋଟ, ଜୁଟ୍। ଏଇଟା ପଡ଼ୁଛି ପିଲେ, ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ହେଲା ଜୁଟ୍। ଝୋଟକୁ ଜୁଟ୍ ବୋଲି କହିବା, ଜୁଟ୍। ତାପରେ ବୃତ୍ତାକାର ବିପ୍ଳବ କହୁଛେ, ରାଉଣ୍ଡ ରିଭଲ୍ୟୁସନ୍, ବିଲାତି ଆଳୁ। ଆଳୁର ଆକାର ଗୋଲାକାର, ତେଣୁ ବିଲାତି ଆଳୁକୁ ଆମେ କ'ଣ କହୁଛେ? ବୃତ୍ତାକାର ରିଭଲ୍ୟୁସନ୍ ବା ରାଉଣ୍ଡ ରିଭଲ୍ୟୁସନ୍। ତାପରେ ହେଲା ରୌପ୍ୟ ରିଭଲ୍ୟୁସନ୍ ବା ସିଲଭର ରିଭଲ୍ୟୁସନ୍, କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ। ରୂପା କଲର୍ର ବା ଧଳା କଲର୍ର କୁକୁଡ଼ା ଅଣ୍ଡା ଏବଂ କୁକୁଡ଼ା, ତେଣୁ ସିଲଭର ରିଭଲ୍ୟୁସନ୍ ତାକୁ କହିବା। ଆଉ ଗୋଟେ ପିଲେ ପଡ଼ୁଛି ସିଲଭର ଫାଇବର ରିଭଲ୍ୟୁସନ୍ ବା ରୌପ୍ୟ ତନ୍ତୁ ବିପ୍ଳବ, କାର୍ପାସ ଶିଳ୍ପ। କାର୍ପାସ ସେଟା ଜୁଟ୍ ହେଇଥିଲା ଗୋଲ୍ଡେନ୍ ଫାଇବର, ଏଇଟା ହେଲା କ'ଣ? ରୌପ୍ୟ ବା ସିଲଭର ଫାଇବର ରିଭଲ୍ୟୁସନ୍ ହେଲା ଏଇଟା କାର୍ପାସ ଶିଳ୍ପ। ତାପରେ ହେଲା ପୁଷ୍ଟିକର ସାର, ପୁଷ୍ଟିସାର ବିପ୍ଳବ, ପ୍ରୋଟିନ୍ ରିଭଲ୍ୟୁସନ୍। ପ୍ରୋଟିନ୍ ରିଭଲ୍ୟୁସନ୍ କ'ଣ? ପ୍ରଦ୍ୟୋଗ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ। ବହୁଗୃହ ବିପ୍ଳବ, ପଲିହାଉସ୍ ରିଭଲ୍ୟୁସନ୍, ପ୍ରାଦ୍ୟୋଗିକ ପରିବା ଚାଷ। ପରିବା ଚାଷ ଉପରେ ଗୁରୁତ୍ୱ ଦେଇଥିଲେ ପଲିହାଉସ୍ ରିଭଲ୍ୟୁସନ୍। ଧୂସର ବିପ୍ଳବ, ଗ୍ରେ ରିଭଲ୍ୟୁସନ୍, ସାର ବିପ୍ଳବ, ଫର୍ଟିଲାଇଜର ଯେଉଁ କହୁଥିଲେ। ଆଉ କୃଷ୍ଣ ବିପ୍ଳବ ହେଲା ବ୍ଲାକ୍ ରିଭଲ୍ୟୁସନ୍, ଖଣିଜ ତୈଳ। ଏଇସବୁ ଜିନିଷ ଗୁଡ଼ା କ'ଣ ଆମର ଆମ ଦେଶରେ, ଆମ ଦେଶ ଭାରତରେ ହେଉଥିବା କୃଷି କ୍ଷେତ୍ରରେ ଉନ୍ନତିକୁ ବିଭିନ୍ନ ପ୍ରକାର ବିପ୍ଳବର ନାମ ଦିଆଯାଇଛି। ସେଥିପାଇଁ ଆମ ଭାରତରେ ହେଉଥିବା କୃଷି ବିପ୍ଳବ ଏସବୁ ଆମେ ମନେ ରଖିବା। ଧନ୍ୟବାଦ।